ଆଇନଜୀବୀ ହାଇକୋର୍ଟର ଧରଣୀଧର ନାୟକଙ୍କର ପ୍ରତିକ୍ରିୟା। ଯଦି ଜଣେ ଆଶଙ୍କା କରୁଛି ବା ଶଙ୍କା ତା ଭିତରେ ରହୁଛି ଯେ ତାକୁ ପୁଲିସ ଗିରଫ କରିପାରେ ବା ଗିରଫଦାରୀକୁ ଏଡ଼େଇବା ପାଇଁ ସେ ଆଣ୍ଟିସିପେଟରୀ ବା ଆଗୁଆ ଜାମିନ ପାଇଁ ଆବେଦନ କରିପାରେ, ତା ପାଖରେ ବିକଳ୍ପ ରହିଛି। ତେଣୁ ସେ ବିକଳ୍ପକୁ ଆପଣାଇଛନ୍ତି ବାବୁସାନ। କୌଣସି ନା କୌଣସି ମାତ୍ରାରେ ତାଙ୍କ ପାଖରେ ଆରେଷ୍ଟର ଭୟ ରହୁଛି ବା ଗିରଫଦାରର ଭୟ ରହୁଛି। ସେ ଜଣେ ସେଲିବ୍ରିଟି, ତେଣୁ ତାକୁ ହିଁ ଆଧାର କରି ଯେହେତୁ ତାଙ୍କ ପାଖରେ ଏକ ବିକଳ୍ପ ରହିଛି ଯେ ସେ ହାଇକୋର୍ଟକୁ ଯାଇକରି ଆଗୁଆ ଜାମିନ ଆବେଦନ କରିପାରିବେ ଏବଂ ସାଧାରଣତଃ ଏହିସବୁ କେସ୍ରେ ଆଗୁଆ ଜାମିନ ଆବେଦନ ହାଇକୋର୍ଟଙ୍କ ତରଫରୁ ଅନେକ କେସେସ୍ରେ ବା ଅନେକ ମାମଲାରେ ହାଇକୋର୍ଟ ୟାକୁ ବିଚାର କରି ଆଗୁଆ ଜାମିନ ପ୍ରଦାନ କରିଥାନ୍ତି। କିନ୍ତୁ ପୂର୍ବାନୁମାନ ବା ପ୍ରେଡିକ୍ଟ କରିବା ବା ପୂର୍ବାନୁମାନ ଏବଂ ଆକଳନ କରିବା ଇଏ ହୁଏତ କଷ୍ଟକର ବ୍ୟାପାର ହୋଇପାରେ, ଯେଉଁ କଥା ଧରଣୀଧର ନାୟକ କହୁଛନ୍ତି। If somebody is apprehending arrest, ସେ ତା ପାଖରେ ହାଇକୋର୍ଟକୁ ଯାଇପାରିବ ଆଗୁଆ ଜାମିନ ପାଇଁ। He can go to High Court for anticipatory bail. ଏକଥା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକର ପ୍ରତିକ୍ରିୟା ରହିଛି। ଯେହେତୁ ନନ୍ ବେଲେବୁଲ ଅଫେନ୍ସ ରହିଛି, ତେଣୁ ତାଙ୍କ ପାଖରେ ଅପସନ୍ ଥିଲା ଏବଂ ସେଇ ଅପସନ୍କୁ ସେ ଆପଣାଇଛନ୍ତି। ଯେହେତୁ 498 କ ବାଡ଼ିଆବାଡ଼ି, ମାରପିଟ, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ସେମିତି କିଛି ଅଭିଯୋଗ ହୁଏତ ତୃପ୍ତିଙ୍କ ତରଫରୁ କରାଯାଇ ନାହିଁ, କିନ୍ତୁ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପକୁ ନେଇକରି ଅଭିଯୋଗ ରହିଛି। ତେଣୁ ତାକୁ ହିଁ ଆଧାର କରି କୋଉଠି ନା କୋଉଠି ବାବୁସାନଙ୍କ ଭଳିଆ ଜଣେ ଷ୍ଟାର ବା ସେଲିବ୍ରିଟି ତାଙ୍କ ଗିରଫଦାରୀକୁ ଏଡ଼େଇବା ପାଇଁ 498 କ ଏବଂ 506 ଦଫାରେ ତାଙ୍କ ବିରୋଧରେ ମାମଲା ରହିଛି। ତେଣୁ ସେକୁ ଗିରଫଦାରୀକୁ ଏଡ଼େଇବା ପାଇଁ ସେ ହାଇକୋର୍ଟକୁ ଯାଇପାରିବେ ଏବଂ ସେଇ ଅପସନ୍ ବା ସେଇ ବିକଳ୍ପ ତାଙ୍କ ପାଖରେ ଅଛି ଏବଂ ସେଇ ବିକଳ୍ପକୁ ଆଧାର କରି ବା ସେଇ ବିକଳ୍ପକୁ ନେଇକରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସୁଛି ଯେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାବୁସାନ ଅଭିନେତା, ଯିଏକି ତୃପ୍ତି, ଯିଏକି ତାଙ୍କ ପତ୍ନୀ ରହିଛନ୍ତି, ତାଙ୍କ ଏତଲାକୁ ଭିତ୍ତି କରି 498 କ ଏବଂ 506 ଦଫାରେ ତାଙ୍କ ବିରୋଧରେ ମାମଲା ଦାୟର କରାଯାଇଥିଲା।